କାହିଁକି?
ପୁଅଟା ଏତେ ଦୂରକୁ ଯାଇଛି ମାନେ କେମିତି ଦେଖିବାକୁ ବ୍ୟସ୍ତ ହେବିନି?
ଆରେ ପୁଅଟା କଣ ହଉ ଯାଉଛି ନା କଣ? ଆରେ ତାର ବୟସ ହେଲାଣି, ବୁଝି ବୁଝି ବିଚାରି କାମ କରିବା ତାର ବି ଠିକ ଅଛି। ସେ ପିଲାଟା ଆସୁଥିବ, ସକାଳେ ତାକୁ ଫୋନ କରିଛି, ଆସୁଛି। ଏତେ ବ୍ୟସ୍ତ ବ୍ୟାକୁଳ ହେଲେ ଚଳିବ? ଆରେ ଟିକେ ଅପେକ୍ଷା କର ନା।
ହଉ।
ହଉ ହେଲା ମହାରାଜ।
ବାବା, ତୁ ଆସିବା ଏତେ ଡେରି କଲୁ କାହିଁକି?
କଣ କରିଥାନ୍ତି ମା, ଏତେ ଲମ୍ବା ରାସ୍ତା ଆସୁ ଆସୁ ଡେରି ହେଇଗଲା। କିନ୍ତୁ ବାପା, କଣ ଏମିତି ଜରୁରୀ କାମ ଥିଲା ଯେ ମତେ ବାଧ୍ୟ କରି ଡାକିଲେ?
ହଁ ଜଗତ, ତୋ ପାଇଁ ଗୋଟେ ଶୁଭ ଖବର। ଆରେ ଖବରଟା କଣ ନା, ତୋ ବାହାଘର ଡେଟଟା ଫାଇନାଲ ହେଇସାରିଛି।
କଣ କହିଲ? ମୋ ବାହାଘର? ଆରେ ନା ନା, ମୁଁ ବାହା ହେଇପାରିବିନି ନା।
ଆରେ କାହିଁକି ବାହା ହେଇପାରିବୁନି? ଆରେ ପୁରା ତୁ ନିଜେ ପୁରା କହିଥିଲୁ, 6 ମାସ ଗଲା ପରେ ମୁଁ ବାହା ହେବି ବୋଲି। ଏଥି ଭିତରେ 6 ମାସ ବିତିଗଲାଣି। ଆରେ ମୁଁ ତ ମୋ ପିଲାଦିନ ସାଙ୍ଗ ମହେନ୍ଦ୍ର, ତାକୁ ମୁଁ କଥା ଦେଇ ସାରିଛି। ତୁ କାହିଁକି ବାହା ହେଇପାରିବୁନି? ଆରେ କାହିଁକି?
ନାଇଁ ବାପା,
ଆରେ ଅସୁବିଧା ରହିଲା କୋଉଠି କହୁନୁ?
ବାପା, ଏ ବାହାଘର ଭାଙ୍ଗି ଦିଅ, ମୁଁ ବାହା ହେଇପାରିବିନି ବାପା।
ନିର୍ବନ୍ଧ ତ ସରିଗଲାଣି, ଆଉ ସେମାନଙ୍କୁ କେମିତି ମନା କରିବୁ?
ନାଇଁ ବାପା, ନାଇଁ, ଏ ବାହାଘର ଭାଙ୍ଗି ଦିଅ।
ଆରେ କାହିଁକି ଭାଙ୍ଗିଦେବେ? ଆରେ କାହିଁକି? ଏତିକି ଭିତରେ ମୁଁ ଗାଁ ବାଲାଙ୍କୁ ସମସ୍ତଙ୍କୁ କହିସାରିଲିଣି। ଆରେ ବନ୍ଧୁ ବାନ୍ଧବମାନଙ୍କୁ ନିମନ୍ତ୍ରଣ କାର୍ଡ ଦେଇ ସାରିଲିଣି। ତୋ ମା କହିବା ହିସାବରେ ତୋ ବାହାଘର ଯୋଗଟା ବି ଠିକ କରିସାରିଲିଣି। ଆରେ ତୁ ମନା କରୁଛୁ କାହିଁକି? ଆରେ ଅସୁବିଧା ରହିଲା କୋଉଠି, କାହିଁକି କହୁନୁ? କାହିଁକି ମନା କରିଦେବି?
ବାପା, ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି ବାପା, ଆଉ ବାହା ହେବାକୁ ବି କଥା ଦେଇସାରିଛି।
ତାକୁ ବାହାହେଲେ କଣ ଭଲ ପ୍ରସ୍ତାବ ଦେଇପାରିବେ ତ?
ନାଇଁ ମା, ସେ ଅତ୍ୟାଚାର କରିବ, ତାର ବାପା ମା ବୋଲି କେହି ବି ନାହାନ୍ତି, ସେଇଠୁ ଦବ କୋଉଠୁ?
ଆରେ ଏସବୁ,
ଆରେ କଣ କହିଲୁ? କଣ କହିଲୁ ତୁ? ବାପା ମା ଥୋଇଲ? ଆରେ ତାର ଜାତି ଗୋତ୍ର କଣ ଜଣା ନାହିଁ? ସେ କାହାର ଝିଅ, ତାର ବଂଶ ପରମ୍ପରା କଣ? ଆରେ କିଛି ନ ବୁଝି ନ ସୁଝି ବାପା ମାଙ୍କର ବିନା ଅନୁମତିରେ ତୁ ଗୋଟେ ଆଉ ଗୋଟେ ଝିଅକୁ କଥା ଦେଇ ସାରିଛୁ। ଆରେ କେମିତି ଏମିତି କଲୁ? କେମିତି ଏମିତି କାମ କରୁଛୁ? ଆରେ କେମିତି? ଆରେ ତୁ ଯଦି ତାକୁ ଭଲ ପାଉଥିଲୁ ତାହେଲେ ଟିକେ ତ ଆମକୁ ପଚାରିଥାନ୍ତୁ ନା। ଏ ବିଷୟ କିଛି ନ ପଚାରି, ନ ବୁଝି ନ ସୁଝି ଗୋଟିଏ ଝିଅଟାକୁ କେମିତି କଥା ଦେଇ ସାରିଛୁ? କେମିତି କଥା ଦେଇ ସାରିଛୁ?
ଆରେ ଏସବୁ କଣ ହେଇଗଲା? ସେ ଗାଉଁଲି ଝିଅ ମୋ ପୁଅକୁ କିଣିଦେଲା, ଆଉ ତାର ବାପ ତୁ ତତେ ଗଙ୍ଗା ଜଳରେ ଗାଧେଇ।
ନୁହଁ, ଗୋଟେ ମହାପାପ କରିବି ଯେ ମତେ ଗଙ୍ଗା ଜଳରେ ଗାଧେଇ ଦବ। କାହାକୁ ଭଲ ପାଇବା କଣ ପାପ?
ହଁ, ଭଲ ପାଇବାଟା ମହାପାପ। ଆରେ ତୁ ଯୋଉ ଭଲ ପାଉଛୁ ସେଟା ହଉଛି ଗୋଟାଏ ମହାପାପ। ହଁ, ମହାପାପ। ଆରେ ତୋ ଭଳିଆ ହଜାର ହଜାର ପିଲା ହଜାର ହଜାର ଝିଅଙ୍କୁ ଭଲ ପାଇ ଭୁଲି ଯାଉଛନ୍ତି। ଆଉ ତୁ ସେ ଝିଅଟାକୁ ଭୁଲିଗଲେ କଣ ମହାଭାରତଟା ଅଶୁଦ୍ଧ ହେଇଯିବ? ସେ ଝିଅଟାକୁ ଭୁଲି ଯିବାକୁ ତୁ ବାଧ୍ୟ।
ନାଇଁ ବାପା, ନାଇଁ,
ତୋ ବାପା ଯେଉଁଠୁ ଠିକ କରିଛି ସେଇ ଜାଗାରେ ତୁ ବାହା ହେବାକୁ ବାଧ୍ୟ। ହଁ ନା, ହବାକୁ ବାଧ୍ୟ।
ନାଇଁ ବାପା, ସେ ଗୋଟେ ଗରିବ ଗାଉଁଲି ଝିଅ, ତାକୁ ଯଦି ଏମିତି ଅବସ୍ଥାରେ ଛାଡ଼ିଦେବି ତାହେଲେ ସେ କାନ୍ଦି କାନ୍ଦି ମରିଯିବ ବାପା।
ମରିଯାଉ କାନ୍ଦି କାନ୍ଦି।
ଆଉ ମୁଁ ସେଟା କେବେ ବି ସହିପାରିବିନି ବାପା।
କଣ କହିଲୁ? କଣ କହିଲୁ ତୁ? ଆରେ କଣ କହିଲୁ? ସହିପାରିବୁନି। ମୁଁ ଯୋଉ ଝିଅଟାକୁ ଭଲ ପାଉଛି ତାକୁ ବାହା ନହେଲେ କାନ୍ଦି କାନ୍ଦି ମରିଯିବ। ଏଇ କାହିଁକି ଏମିତି ହଉଛୁ? ଆରେ କାହିଁକି ଏମିତି ହଉଛୁ ରେ? ତାକୁ ତୁ ଏତେ ଭଲ ପାଉଛୁ? ବାରେ ଜଗତ ବା! ଆରେ ମାନିବାକୁ ପଡିବ ତତେ, ମାନିବାକୁ ପଡିବ। ବା! ଆରେ ଯେଉଁ ମା ତତେ ଆରେ 10 ମାସ 10 ଦିନ ଗର୍ଭରେ କରି ଜନ୍ମ ଦେଇଥିଲା, ଆରେ ତା ରକ୍ତକୁ ପାଣି କରି ଛାତିର ଘିଅ ପିଇ ତତେ ମଣିଷ କରିଥିଲା, ଯେଉଁ ବାପା, ଆରେ ଯେଉଁ ବାପା ତତେ ହାତ ଧରି ବାଟ ଚାଲି ଶିଖେଇଥିଲା, ତାଙ୍କ ଭଲ ପାଇବାଠୁ।
ଏ ଝିଅଟା 2-4 ଦିନର ସମ୍ପର୍କରେ ତ ଏତେ ନିର୍ଜନ ହେଇଗଲା ଯେ ତାକୁ ତ ଭଲ ପାଉଛୁ।
କିଛି ନାହିଁ ବାପା।
ତୁ କେମିତିକା ପୁଅ, କେମିତିକା ପୁଅ? ଆରେ ଏ ଦେଖୁଛ ତୁମ ପୁଅକୁ, ଦେଖୁଛ? ଏ ପୁଅଟା ନା, ଏ ପୁଅ ନୁହେଁ ଆମ ପାଇଁ ଗୋଟାଏ କୁଳାଙ୍ଗାର, ଏ ବଂଶ ପାଇଁ ଗୋଟାଏ କୁଳାଙ୍ଗାର।
ବାପା,
ତୋ ବାପା ଡାକିବା ଅଧିକାରଟା ତୁ ଆଜି ହରେଇ ସାରିଛୁ।
ନାଇଁ ବାପା।
ତୋ ସାମ୍ନାରେ ତୋ ବାପାଟା ଯୋଉ ଠିଆ ହେଇଛି ନା ଆଜି, ତୋ ପାଇଁ ତୋ ବାପା ତୋ ପାଇଁ ଆଜି ମରିଯାଇଛି। ତୁ ମତେ ବାପା ଡାକି ପାରିବୁନି, କେବେ ବି ନୁହେଁ। ଆରେ ତୁ ଏତେ ସେ ଝିଅଟାକୁ ଭଲ ପାଉଛୁ, ଆରେ ବିନା ଅନୁମତିରେ ତାକୁ ଏତେ ତୁ ଭଲ ପାଉଛୁ, ତୋତେ ଲାଜ ଲାଗିଲାନି? ଲାଜ? ଆରେ ଦୁନିଆର, ଏ ଦୁନିଆର ସମସ୍ତ ବାପା ମା ଗୋଟିଏ ଚିନ୍ତା କରିଥାନ୍ତି, ସେ କଥା ତୁ କଣ ଜାଣିଛୁ? ଆରେ ତୁ ହଉଛୁ ଏ ଘରର ବଡ ପୁଅ। ଆରେ ବଡ ପୁଅ ପରେ ସମସ୍ତ ବାପା ମା ଭରସା କରିଥାନ୍ତି, ଭରସା। ସେ ଭରସାଟା କଣ ଜାଣିଛୁ? ଯେତେବେଳେ ବାପା ମା ଭିତରେ କେତେବେଳେ ମରିଯାଏ ନା, ଆରେ ମରିଗଲା ପରେ କାନ୍ଧରେ କୋକେଇ କରି ମଶାଣିକି ନେଇଯାଆନ୍ତି। ଆରେ ମୁହଁରେ ନିଆଁ ଦିଅନ୍ତି, ନିଆଁ। ଆରେ ଦଶାହ କାମ କରନ୍ତି, 3 ଦିନରେ ପିତା କରନ୍ତି, 12 ଦିନରେ ଶ୍ରାଦ୍ଧ କରନ୍ତି, 14 ଦିନ ଦିନ ଆଉଲା ଯାଇ ଗଙ୍ଗାରେ ତା ଅସ୍ଥିଟାକୁ ଛେପନ କରନ୍ତି। ହେଲେ ତୁ ଏମିତି ଗୋଟେ କାମ କରୁଛୁ ଯେ ଗୋଟାଏ ଅଜଣା ଅଚିହ୍ନା, ଆରେ ଜାତି ଗୋତ୍ର ତାର କିଛି ଜଣା ନାହିଁ, ଗୋଟେ ଝିଅଟାକୁ ଭଲ ପାଉଛୁ। ଆରେ ମତେ କଣ ମୁଁ ମରିଗଲା ପରେ ମୋ ସବୁ କଣ ତୁ ମତେ ପାଣି ଟୋପେ ବି ଦେଇପାରିବୁନି।
ନାଇଁ ବାପା, ତମେ ଏମିତି କୁହନି ବାପା।
ଏବେ ବନ୍ଧୁବାନ୍ଧବକୁ କେମିତି ମୁହଁ ଦେଖେଇ ବଞ୍ଚିବୁ? ତା ବଦଳରେ ବିଷ ପିଇ ମରିଯିବା ନାହିଁ।
ନାଇଁ ବାପା, ନାଇଁ।
ଗୋଟାଏ କୁଳାଙ୍ଗାର ପୁଅ ପାଇଁ ବିଷ ପିଇ ମରିବା କାହିଁକି?
ହଁ।
ଆରେ ବିଷ ପିଇ ମରିବା ହଉଛି ଗୋଟାଏ ମହାପାପ। ଆରେ ଶାସ୍ତ୍ରରେ ଲେଖା ଅଛି, ଆରେ ଯେଉଁ ବ୍ୟକ୍ତି ଅସହାୟ ହୋଇଯାଏ, ତା ଦେହଟା ଦୁର୍ବଳ ହୋଇଯାଏ, ଏ ଦୁନିଆରେ ବଞ୍ଚି ନପାରେ, ସେଇ ଲୋକ ଆତ୍ମହତ୍ୟା କରନ୍ତି। ଆତ୍ମହତ୍ୟା ହଉଛି ଗୋଟାଏ ମହାପାପ। ତା ଲାଗି ଆମେ ଆତ୍ମହତ୍ୟା କରିବା, ତମକୁ ଟିକେ ଲାଜ ଲାଗୁନାହିଁ?
ହଁ।
କେମିତିକା ମା, ଗୋଟାଏ ପୁଅଟା, ଆରେ ଇଏ ମରିଯାଉ ଭାବିନା ମା, ଆମର ଗୋଟେ ଜଗତ ପରି ପିଲାଟେ ଥିଲା, ସେ ମୋ ବଡ ପୁଅ ଭାବିନେବି ଆଜିଠୁ ସେ ଆମ ପାଇଁ ମରିଯାଇଛି।
ବାପା, ମୁଁ ତାକୁ ବହୁତ ଭଲ ପାଏ ବାପା। ମୁଁ ତା ବିନା ରହିପାରିବିନି ବାପା। ମୋ କଥା ବୁଝିବା ପାଇଁ ଚେଷ୍ଟା କର ବାପା।
କଣ ବୁଝେଇବି ମୁଁ? କଣ ବୁଝାଉଛି ତୋ ବାପାକୁ? ଆରେ କଣ ବୁଝେଇବି? ଏତେ ଆଶା କରିଥିଲି ମୋ ବଡ ପୁଅ ଜଗତଟା ଅଛି ବୋଲି, କେତେ ଆଶା କରିଥିଲି। ଆରେ ସେ ଆଶାଟା କଣ ଜାଣିଛୁ? ଯେତେବେଳେ ମୁଁ ବୃଦ୍ଧ ହେଇଯିବି, ଗୋଟେ କୋଣରେ ବସିଥିବି, ଯେତେବେଳେ ସମୟ ହବ ଖାଇବାକୁ ମାଗିବି, ଏ ବାବୁ, ଏ ବୋଉମା, ଏ ବୁଢାଟାକୁ ଟିକେ ଖାଇବାକୁ ଦିଅ ମା। ତୋତେ ମାରିବାକୁ ପଡିବ ରେ ଜଗତ, ମାରିବାକୁ ପଡିବ। ଆରେ ବଞ୍ଚି ଥାଉ ଥାଉ ତୋ ବାପାଟାକୁ ତୁ ମାରି ଦଉଛୁ।
ନାଇଁ ବାପା।
ହେଲେ ତୁ ଗୋଟେ କଥା ମନେ, ତୁ ଯଦି ସେ ଝିଅଟାକୁ ଏତେ ଭଲ ପାଉଛୁ, ତାକୁ ତୁ ଯଦି ବାହା ହବାକୁ ଚାହୁଁଛୁ, ତାହେଲେ ଦିବ୍ୟ ଶଙ୍କର ନିଷ୍ପତ୍ତି ତୁ ଶୁଣିଦେ।
ଆଜି ଏବେ ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ି ଚାଲିଯା, ହଁ ଚାଲିଯା, ଘର ଛାଡ଼ି, ହଁ ଚାଲିଯା।
ତମେ ସେମିତି କୁହନି ବାପା, ତମେ ସେମିତି କୁହନି।
କେମିତି କହିବି? ଆରେ କେତେ ବୁଝାଇବି, କେମିତି କହିବି ତତେ ମୁଁ? ଆରେ କେମିତି କହିବି? ତୋ ବାପା ମାର ଇଜ୍ଜତ ମାନ ସମ୍ମାନ ଚାଲିଗଲା ପରେ ମୁଁ ତତେ କେମିତି କହିବି? ମୋର ବନ୍ଧୁ ବାନ୍ଧବ, ସାହି ପଡ଼ିଶା, ଗାଁ ବାଲା ଯେତେ ମୋ ମୁହଁରେ ଛେପ ପକେଇବେ, କଣ ସେମାନଙ୍କୁ ଉତ୍ତର ଦେବି? କଣ ଉତ୍ତର ଦେବି? ଆରେ ଦେଖୁଛ, ତତେ ମୁଁ 3 ଘଣ୍ଟା ସମୟ ଦଉଛି।
ବାପା,
3 ଘଣ୍ଟା। ଏ ଦିବ୍ୟ ଶଙ୍କର ଯାହା ଘରେ ନିଷ୍ପତ୍ତି ନିଏ, ତାହା ଅକ୍ଷରେ ଅକ୍ଷରେ ପାଳନ କରେ। ତତେ 3 ଘଣ୍ଟା ସମୟ ଦେଲି। ଯଦି ତୋ ନିଷ୍ପତ୍ତିରେ ତୁ ନିର୍ବାହ ହେବାକୁ ଚାହୁଁଛୁ, ତାହେଲେ ଘର ଛାଡ଼ି ଚାଲିଯିବାକୁ ବାଧ୍ୟ ହବୁ। ଯଦି ମୋ ନିଷ୍ପତ୍ତିରେ ତୁ ନିର୍ବାହ ହେବାକୁ ଚାହୁଁଛୁ, ତାହେଲେ ଏଇ ଘରେ ତୋର ସ୍ଥାନ ଅଛି। ମାଇଲି ନା, ତୁ ଘରେ ବାପ ରଖିପାରିବୁନି। କାହିଁକି ନା ଯେଉଁ ପୁଅ ତିନି ଅକ୍ଷର ତିନି ଗାରରୁ ସେ ପାର କରିଦିଏ ନା, ସେ ବାପା ପୁଅର ସମ୍ପର୍କ ସବୁଦିନ ପାଇଁ ତୁଟିଯାଏ। ମଝିରେ ଗୋଟାଏ ବିରାଟ ବଡ଼ କାନ୍ଥ ସୃଷ୍ଟି ହୁଏ। ଆରେ ଯେଉଁ କାନ୍ଥଟି ବାପ ପୁଅ ଭିତରେ ଅପଣ କରିଦିଏ। ଆଜି ମୋ କଥାରେ ତୁ ବାହାରି ଯାଉଛୁ, ତେଣୁ ତୋର ମୋ ସମ୍ପର୍କ ଆଜିକୁ ନୁହଁ। ଯଦି ମୋ କଥାରେ ତୁ ରାଜି ଅଛୁ, ତାହେଲେ ବାପ ପୁଅର ସମ୍ପର୍କ ରହିବ। ଯଦି ବାପ ପୁଅର ସମ୍ପର୍କ ଯଦି ତୁ ସ୍ଥିର କରିବାକୁ ଚାହୁଁଛୁ, ତାହେଲେ ମୋ କଥା 3 ଘଣ୍ଟା, କେବଳ 3 ଘଣ୍ଟା। ନିଷ୍ପତ୍ତିଟା ତୋ ଉପରେ, ମତେ ଜଣେଇଦେବ। ଆସନ୍ତି।
ଏ ଭଗବାନ, ଏବେ ମୁଁ କଣ କରିବି? ସେ ଝୁମି ପାଖକୁ ଗଲେ ବେଚାରୀ କାନ୍ଦି କାନ୍ଦି ମରିଯିବ। ଆଉ ଏ ଦୁନିଆ ମତେ ଗୋଟେ ଧୋକାବାଜ ବୋଲି କହିବ। ହଁ, ମତେ ଗୋଟେ ଧୋକାବାଜ ବୋଲି କହିବ। ଆଉ ବାପା ମାଙ୍କ କଥା ଯଦି ନ ମାନିବି, ତାହେଲେ ମତେ ଘର ଛାଡ଼ିକି ଯିବାକୁ ପଡ଼ିବ। ଆଉ ଏ ଲୋକମାନେ ମତେ ଗୋଟେ ଅଯୋଗ୍ୟ କୁଳାଙ୍ଗାର ବୋଲି କହିବେ। ହଁ, ମତେ ଗୋଟେ କୁଳାଙ୍ଗାର ବୋଲି କହିବେ। ନା, ବାପା ଠିକ କହିଛନ୍ତି। ସାମାନ୍ୟ ପ୍ରେମ ପାଇଁ ମୁଁ ମୋ ବାପାଙ୍କ କଥାକୁ ଅମାନ୍ୟ କରିବି କେମିତି? ହଁ, ମୁଁ ଝୁମିକୁ ଭୁଲିଲି, ମତେ ମୋ ବାପା ମାଙ୍କ କଥାରେ ହିଁ ରାଜି ହେବାକୁ ପଡ଼ିବ। ହଁ, ମତେ ମୋ ବାପାଙ୍କ କଥାରେ ହିଁ ବାହା ହେବାକୁ ପଡ଼ିବ। ମତେ କ୍ଷମା କରିଦେବୁ ଝୁମି। ହଁ, ମତେ କ୍ଷମା କରିଦେବୁ। ମୁଁ ପଡ଼ିଛି ତୋ ଚକ୍ରବ୍ୟୁହ ପଡ଼ି ମୁଁ ତତେ ଭୁଲିବା ପାଇଁ ବାଧ୍ୟ ହଉଛି ଝୁମି। ହଁ, ମୁଁ ତତେ ଭୁଲିବାକୁ ବାଧ୍ୟ ହଉଛି। ହଁ, ମୁଁ ବାଧ୍ୟ ହଉଛି ଝୁମି। ହଁ, ମୁଁ ବାଧ୍ୟ ହଉଛି।
ଡାକିବା ଘରେ ଅଛି ନା ନାହିଁ? ମୋ ମିଲିକିଲୋ, ମାଇ ଡାର୍ଲିଂ, ଶୁଣିବ? ଆବେ ଶଳା, ଭିତରେ ପଟେ ଲାଗିଛି ଗଲା, ବାହାରେ ଅଛି ଖୋଲା। ସେ ଟୋକିଟା କହୁଛି ଏଟୁରୁ ତୁ ପଳା। ଆବେ ଶଳା, କଣ ତୁମର ଅଛି ନା କଣ? ଟିକେ ଡାକିବା। ମୋ ମିଲିକିଲୋ, ମାଇ ଡାର୍ଲିଂ, ଟିକେ ଶୁଣିବ? ମୋ ମିଲିକିଲୋ, ମାଇ ଡାର୍ଲିଂ।
ଆରେ ଆରେ ବେତୁରା ଭାଇ, ତମେ ଆସିପାରିଲ? ମୁଁ ନା ତୁମକୁ ଭାବି ଭାବି ଝୁରି ମରୁଛି।
ଆବେ ଶଳା, ମୋ ବେତୁରା ନୁହଁ, ମୋ ନାଁ ହଉଛି ନଳିଆ।
କି ମା, ତମେ ନଳିଆ?
କଣ ଭଲ ଲାଗିଲାନି?
ନାଇଁ ନାଇଁ, ବଢିଆ ଲାଗିଲା। ଆରେ ତମେ ତ ପୁରା ଚେଞ୍ଜ କାଇ ରକମ ଦେଖାଯାଉଛ ଆଉ।
ଏ ମା ଗୋଟୁଳୁ ଏଇଠି ମୁଁ ଆସିବା ଆଗରୁ କାଇଁ ବେତୁରା ବେତୁରା ହଉଥିଲ?
ନାଇଁ ନାଇଁ, ମତେ ଆଉ ଜଣେ କଣ ବୁକୁ କଥା ଦେଇ ଆସିଲେନି ତ, ସେଇଥିପାଇଁ।
ମାରିଦେଲା ରେ। ଆଉ ମତେ ଭଲ ପାଇ ଆଉ କାନମୂଳରେ ଅଚଣା କଣ?
ଗୋଟେ ନୁହେଁ ମ, ତୁମକୁ ମିଶେଇ 108 ଜଣଙ୍କୁ ଲଭ୍ କରି ସାରିଲେଣି।
ମାରିଦେଲା ରେ ମୋ ବୋଲ। ସେଇଥିପାଇଁ ତ ଦଶା ଟକିଆ ଟ୍ରକ୍ ଭଳିଆ ଦେଖାଯାଉଛ। ଆରେ
ତମେ ମତେ ବାହା ହବ ନା ନାହିଁ? ନହେଲେ ମୁଁ ଆଉ ଜଣଙ୍କୁ ବି କଲ୍ ମାରିବି।
ଏ ରହ ରହ ରହ, ମୋବାଇଲଟା ସୁଇଚ୍ ଅଫ୍ କରେ, ମୁଁ ଅଛି ବା। ତ ମୋବାଇଲଟା ଅନ୍ ଥିଲେ ନା ମୋ ଲାଇଫ ପୁରା ବର୍ବାଦ ହେଇଯିବ। ସୁଇଚ୍ ଅଫ୍ କରେ।
ତାହେଲେ ତମେ ମତେ ବାହା ହବ?
ଆଉ କଣ କରିବା? ମୋ ଦେଖିଲି 25ରୁ 26 ଯାଏଁ ହେଲାନି, ଆଉ ତତେ ବାହା ହେଲେ ଜୀବନଟା ଭାରି କଷ୍ଟ ନା। ଆଉ
ସେଇଥିପାଇଁ କି ଆସ, ମୋ ପାଖକୁ ଆସ।
ମୋ ମିଲିକିଲୋ, ମୋ ଡାର୍ଲିଂ।
ଯାଉଛି। ଲୋକମାନେ ମତେ ନାନା ପ୍ରକାର କଥା କହିଲେଣି। ଏବେ ମୁଁ କଣ କରିବି କିଛି ଭାବି ପାରୁନି। ତମେ କୋଉଠି ଅଛ ବାବୁ? ଫେରି।